ଗତକାଲି ରାତି 10ଟା 30 ମିନିଟ୍ ସ୍ତ୍ରୀକୁ କହିଲେ, ରାତି ଖାଇବା ବାଢ଼, ମୋତେ ଟିକେ ଗରମ ଲାଗୁଛି, ମୁଁ ଟିକେ ଛାତ ଉପରୁ ବୁଲି ଆସୁଛି। ପତ୍ନୀ ଓ ଦୁଇ ଛୁଆ ଖାଇବା ଟେବୁଲ ଉପରେ ଖାଦ୍ୟ ଧରି ବସିଛନ୍ତି। ହେଲେ ଆଉ ଫେରିଲେନି ଦୀପକ। ଭୁବନେଶ୍ୱର ପାଣ୍ଡ୍ରାରେ ନିଜ ଘରେ ରହୁଥିବା 46 ବର୍ଷୀୟ ଯୁବ ଆଇନଜୀବୀ ଦୀପକ ସାହୁ ଛାତ ଉପରେ ନିଜ ଦେହରେ ପେଟ୍ରୋଲ କି କିରୋସିନ ଢାଳି ନିଆଁ ଲଗାଇ ନିଜକୁ ଜାଳିଦେଲେ। ବିଳମ୍ବ ହେବାରୁ ପତ୍ନୀ ଛାତ ଉପରକୁ ଯାଇ ଦେଖନ୍ତି ତ ସମ୍ପୂର୍ଣ୍ଣ ଜଳିପୋଡ଼ି ପ୍ରାଣ ହରାଇଛନ୍ତି ଦୀପକ। ହେଲେ କ'ଣ ପାଇଁ ଦୀପକ ନେଲେ ଏମିତି ଚରମ ପଦକ୍ଷେପ? ରାଜଧାନୀରେ ଜଣେ ଆଇନଜୀବୀଙ୍କ ଏପରି ସନ୍ଦେହଜନକ ଆତ୍ମହତ୍ୟା ଏବେ ସସ୍ପେନ୍ସରେ। ପୋଲିସ ଏଯାଏ ଆତ୍ମହତ୍ୟାର ପ୍ରକୃତ କାରଣ କ'ଣ ଜାଣିପାରିନି। ରାଜଧାନୀରେ ଯୁବ ଆଇନଜୀବୀଙ୍କ ଆତ୍ମଦାହ ଖବର ପାଇବା ପରେ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଥିଲା। ମଞ୍ଚେଶ୍ୱର ଥାନାରେ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଏହା ସହିତ ସାଇଣ୍ଟିଫିକ ଟିମ୍ ମଧ୍ୟ ତନାଘନା କରିଛି। ଦୀପକ ଜଳିଯାଇଥିବା ସ୍ଥାନରୁ ଗୋଟିଏ ପ୍ଲାଷ୍ଟିକ ବୋତଲ ଜବତ କରିଛି ପୋଲିସ। ତେବେ ଆତ୍ମହତ୍ୟା ପଛର କାରଣ କ'ଣ, ତାର ଖିଅ ଖୋଜୁଛି ପୋଲିସ। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଦୀପକ କିଛିଦିନ ହେଲାଣି ମାନସିକ ଚାପଗ୍ରସ୍ତ ହୋଇ ଡିପ୍ରେସନରେ ଥିଲେ। ଏଥିପାଇଁ ଦୁଇଥର ସେ ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଥିଲେ। ଡିପ୍ରେସନ ଦୂର କରିବା ପାଇଁ ମେଡିସିନ ମଧ୍ୟ ଖାଉଥିଲେ। କିନ୍ତୁ ଗତ 15 ଦିନ ହେବ ସେ ମେଡିସିନ ଖାଇବା ବନ୍ଦ କରିଦେଇଥିଲେ। ମାନସିକ ଭାରସାମ୍ୟ ହରାଇ ସେ ଏପରି ଚରମ ପଦକ୍ଷେପ ନେଇପାରନ୍ତି ବୋଲି ପୋଲିସ ସନ୍ଦେହ କରୁଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ପ୍ରାଥମିକ ଆମେ ତଦନ୍ତରୁ ଏହା ଜାଣିଲୁ ଯେ ଏଇଟା କ୍ଲିୟର କଟ୍ ସୁଇସାଇଡ଼ କେସ୍ ଥିଲା। ତ ଯେହେତୁ ସେ ଘର ଭିତରୁ କବାଟ ବନ୍ଦ କରିଥିଲେ, ତ ସୁଇସାଇଡ଼ାଲ ଥିଲା। ତ ଏବେ ଆମେ ଯାହା ବୁଝୁଛୁ ଯେ ଆକ୍ଚୁଆଲି ତାଙ୍କର ବ୍ରେନ୍ ପ୍ରୋବ୍ଲେମ୍ ଥିଲା, ବ୍ରେନ୍ ଡେଡ୍ ବି ଦୁଇଥର ହେଇଛି। ତ ସେଥିପାଇଁ ସେ ମେଡ଼ିସିନ ବି ଖାଉଥିଲେ। ତ ଏଇ ଯେଉଁ ବ୍ରେନ୍ ଡିଜର୍ଡ଼ର ଥିଲା, ସେଇ କାରଣରୁ ସେ ସବୁବେଳେ ଟେନସନ୍ରେ ବି ରହୁଥିଲେ। ତ ସେଇ କାରଣରୁ ସିଏ ସୁଇସାଇଡ଼ କରିଥାଇ ପାରନ୍ତି ବୋଲି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତଦନ୍ତରୁ ଜାଣୁଛେ। ଆଉ କିଛି କଜ୍ ଥିଲା କି ସେ ମେଣ୍ଟାଲ ଡିପ୍ରେସନରେ ଏଇସବୁ ଜିନିଷ କରିଛନ୍ତି।
ଇଏ ହେଉଛି ଛାତ ଉପରର ଲକ୍ଟା ଥିଲା। ଗତକାଲି ରାତି 10ଟା ସମୟରେ ସେତେବେଳେ ସେ ଆସିଥିଲେ, ଏଭଳି ସେ ଭିତର ପଟୁ ଲକ୍ ଦେଇ ଦେଇଥିଲେ। ଇଏ ଦେଖୁଛନ୍ତି, ସେ ଯେଉଁ ଇଏ ସେ ସିଡ଼ି ଘର ଏଇପଟେ ହିଁ ଆସିଥିଲେ। ତ ପରବର୍ତ୍ତୀ ସମୟରେ ଯେତେବେଳେ ଗରମ ଲାଗୁଛି କଥା କହିଥିଲେ, ସେ ସିଧାସଳଖ ଆସିଥିଲେ, ଏଇଠି ଟିକେ ଚାଲବୁଲ କରିଥିଲେ। ପରବର୍ତ୍ତୀ ସମୟରେ ଯଦି ଆମେ କହିବା, ଏ ରୁମ୍ ଭିତରକୁ ଆସିଥିଲେ। ଏ ରୁମ୍ ଭିତରେ ପେଟ୍ରୋଲ କିମ୍ବା କିରୋସିନି ତାହା ତ ସ୍ପଷ୍ଟ ହୋଇନି, କିନ୍ତୁ ସେ ଢାଳି ହୋଇଛନ୍ତି। ପରବର୍ତ୍ତୀ ସମୟରେ ଯାହାକି ସେ ନିଆଁ ଲଗାଇ ଆତ୍ମାହୁତି ଭଳି ଗୋଟେ ପନ୍ଥା ବା ପଦକ୍ଷେପ ନେଇଛନ୍ତି। ଚାରିପଟେ ପୁରା ଧୂଆଁ ହେଇଯାଇଛି, କାନ୍ଥର ଦେଖିବେ କି ସବୁ ଚାରିଆଡ଼େ ଯେମିତି କଳା ମଧ୍ୟ ଲାଗିଯାଇଛି।
ନିଆଁ ଲାଗିବ ମାନେ ଆପଣ ଦୌଡ଼ିବେ କି ବିଭିନ୍ନ ଜାଗା ଏପଟ ସେପଟ ହେବେ। ଫାଙ୍କା ଘର ଉପରେ କବାଟ ଝରକା କିଛି ନାହିଁ। ଯଦି ଏ ଜିନିଷ ହେଇଛି, ତାକୁ ଫୁଲ ତଦନ୍ତ କରାଯାଉ।
ଲାଷ୍ଟ 3 to 4 months ହେଲାଣି ସେ ବାହାରକୁ ବେଶୀ ବାହାରେ, ଆଗରୁ ସଦାବେଳେ ବାହାରେ ବାହାରେ ବୁଲେ। ନାଇଁ, କେସ୍ ଲଢ଼େ ସେ ଫିଜିକାଲ, ସେ ସବୁ ବ୍ୟାଙ୍କ ସହିତ ଟାଇଅପ୍ କରିଥାଏ। ବ୍ୟାଙ୍କରେ ଯେଉଁମାନେ ହାଉସିଂ ଲୋନ୍ ନିଅନ୍ତି ତାଙ୍କ ପାଖକୁ ସବୁ ରିପୋର୍ଟ ଆସେ, ଏମାନେ ସବୁ ରିପୋର୍ଟ ପଠାଏ ଲିଗାଲି। ନାଇଁ, ଝଗଡ଼ା କିଛି ନାହିଁ, ବଟ୍ ମେଣ୍ଟାଲି ଷ୍ଟ୍ରେସ୍ ହୁଏତ ବି ଫ୍ୟାମିଲି ମ୍ୟାଟର କ'ଣ ଥାଇପାରେ, ସେଟା ତ ଆମେ କହିପାରିବୁ।
ଆଇନଜୀବୀ ଦୀପକ ସାହୁ ଜଣେ ସିଭିଲ ଓକିଲ ଭାବେ ସ୍ଥାନୀୟ ଅଞ୍ଚଳରେ ଜଣାଶୁଣା। ତାଙ୍କ ଶାଶୁ ଶ୍ୱଶୁରଙ୍କ କହିବା କଥା, ତାଙ୍କର କାହା ସହିତ ଝଗଡ଼ା ହୋଇନଥିଲା। ହସଖୁସି ମିଜାଜର ବ୍ୟକ୍ତି ଥିଲେ ତାଙ୍କ ଜ୍ୱାଇଁ। ପତ୍ନୀଙ୍କ ସହ ବି ତାଙ୍କର କୌଣସି ମନମାଳିନ୍ୟ କି ଝଗଡ଼ା ହୋଇନଥିଲା। କ'ଣ ପାଇଁ ସେ ଏପରି ପଦକ୍ଷେପ ନେଲେ ଜାଣି ହେଉନି। ସେପଟେ ଦୀପକଙ୍କ ପତ୍ନୀ କିମ୍ବା ତାଙ୍କ ମା କ୍ୟାମେରା ଆଗରେ ମୁହଁ ଖୋଲି ନାହାନ୍ତି। ଅନ୍ୟପଟେ ଶୁଣିବାକୁ ମିଳୁଛି, ପାରିବାରିକ ଅଶାନ୍ତି ପାଇଁ ମୃତକ ଦୀପକ ସବୁବେଳେ ମାନସିକ ବିଷାଦଗ୍ରସ୍ତ ରହୁଥିଲେ। ତେବେ ଏ ବାବଦରେ ପୋଲିସ କିଛି ବି ସ୍ପଷ୍ଟ କରିନାହିଁ। ସେପଟେ ପରିବାର ଲୋକଙ୍କ ବୟାନ ରେକର୍ଡ କରିଛି ପୋଲିସ।
ଆଗରୁ ତ ଏମିତି ଦେହ ମୁଣ୍ଡ ଏମିତି ବିଶେଷ କିଛି ନଥିଲା। ଥରୁଟେ କ'ଣ ମୋସ ହେଇଯାଇଥିଲେ, 10-12 ଘଣ୍ଟା ପରେ ଯାଇକି ସେନ୍ସ ଆସିଲା। ଏ ହାଇଟେକକୁ ଯାଇକି ମେଡ଼ିସିନ ପତ୍ର ଖାଇବାରେ। ଆଉ ତାପରେ ଆଉ ତ କିଛି ନାହିଁ। ଯେତେବେଳେ ଆସିବୁ ସଦାବେଳେ ଆନନ୍ଦ ଉଲ୍ଲାସ, ସଦାବେଳେ ହସ ଖୁସି। ଆମ ଘରକୁ ବି ଯାଆନ୍ତି, ହସ ଖୁସିରେ ଯାଆନ୍ତି ଗାଡ଼ି ନେଇକି। ସେ ଆଉ ଭାଇ ଭଗାର ତ କେହି ନାହାନ୍ତି, ଆଉ ସନ୍ଦେହ କାହା ଉପରେ କରିବୁ ଯେ ମା ତ ପୁଅଟେ ଯୋଡ଼ିଏ ଭାରି ସଦାବେଳେ ସ୍ନେହ ଆଦର, ସଦାବେଳେ ଖୁସି ବାସିରେ ଚଳନ୍ତି।
ନା, କେତେବେଳେ କିଛି ତାର ସବୁବେଳେ ଖୁସି। ବାହା ତାରିଖରୁ ମୁଁ କେତେବେଳେ ଝିଅର ଦୁଃଖ ଦେଖିନି। ନାଇଁ, ଝଗଡ଼ା ସ୍ୱାମୀ ସ୍ତ୍ରୀ, ମା ପୁଅ, ସ୍ୱାମୀ ସ୍ତ୍ରୀ କେବେ ହେଲେ ଝଗଡ଼ା ନାହିଁ। ହଁ, ସବୁବେଳେ ହସୁଛି। ରାସ୍ତାରେ ଚାଲି ଯାଉଥିବେ ନା, ହସ ଖୁସି କରିଥିବେ।
କେମିତି ପିଲାଙ୍କୁ ଛାଡ଼ିକି ଗଲେ ଏଇଆ।
ମୁଁ ଆଜ୍ଞା ସତ କହୁଛି, ମୁଁ ନିଜେ ଆଶ୍ଚର୍ଯ୍ୟ ହେଉଛି, ଗୋଟେ ଏତେ ନିରୀହ ପିଲାଟେ, ଏତେ ଶାନ୍ତଶିଷ୍ଟ ପିଲାଟେ, ସେ କେମିତି ଏମିତି ଚରମ ନିଷ୍ପତ୍ତି ନେଲେ ଆତ୍ମହତ୍ୟା କରିବାକୁ। ଜଣେ ଓକିଲ ପୁଣି, ଯିଏକି ମାନେ ଲୋକଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାନ୍ତି, ତାଙ୍କ ଧର୍ମ, ତାଙ୍କ ପେସା ହେଉଛି ମୃତ୍ୟୁ ମୁଖରୁ ବଞ୍ଚେଇବା, ନ୍ୟାୟକୁ ଅନ୍ୟାୟରୁ ନ୍ୟାୟକୁ କନଭର୍ଟ କରିବା, ନ୍ୟାୟ ଦେବା ଲୋକଙ୍କୁ। ସେ ନିଜେ କେମିତି ଏମିତି ଭୁଲ କରିବେ, ମୁଁ ସତରେ ନିଜେ ଏବେ ବି ମୁଁ ବିଶ୍ୱାସ।
ଦୀପକଙ୍କ ଆତ୍ମହତ୍ୟା ପଛର କାରଣ କ'ଣ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିବ ସେ କିରୋସିନ ନା ପେଟ୍ରୋଲ ଢାଳି ହୋଇ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଜଣେ ଆଇନର ପାଠ ପଢ଼ିଥିବା ଆଇନଜୀବୀ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବା ପଛର ରହସ୍ୟ ସମସ୍ତଙ୍କୁ ଚକିତ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀରଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।